ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ଏଲ୍ଆଇସିର ଗୋଟେ ସ୍କିମ୍ ରହିଛି, ଯାହାକି ଏଲ୍ଆଇସି ସରଳ ପେନ୍ସନ୍ ଯୋଜନା। ଯେଉଁମାନଙ୍କର ବୟସ 40 ବର୍ଷରୁ ନେଇକି 80 ବର୍ଷ ପର୍ଯ୍ୟନ୍ତ ଅଛି, ସେଇମାନେ ଏ ଯୋଜନାର ଲାଭ ନେଇପାରିବେ। ସେମାନଙ୍କୁ ପ୍ରତି ମାସ ମିଳିପାରିବ 10ରୁ 12 ହଜାର ଟଙ୍କାର ପେନ୍ସନ୍। ତ ଯାହାକି ସ୍କିମ୍ କ'ଣ ରହିଛି, ଆପଣମାନେ ସ୍କିମ୍ରେ କିପରି ଭାଗ ନେବେ ଆଉ କିପରି ଆପଣମାନେ ପ୍ରତି ମାସ 10,000ରୁ 12,000 ଟଙ୍କା ପେନ୍ସନ୍ ପାଇବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓରେ ଆପଣମାନଙ୍କୁ କହିବି। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ଏଲ୍ଆଇସି ଗୋଟେ ବହୁତ ବଢ଼ିଆ ପେନ୍ସନ୍ ଯୋଜନା ନେଇକି ଆସିଛି। ଏଲ୍ଆଇସି ସରଳ ପେନ୍ସନ୍ ଯୋଜନା ଟେବୁଲ ନମ୍ବର 862, ଯେଉଁଟା ଜୁଲାଇ ମାସ 1 ତାରିଖ 2021ରୁ ଏଇ ଯେଉଁ ନୂଆ ଯୋଜନାଟି ଆରମ୍ଭ ହେଇଛି। ଏଥିରେ 40 ବର୍ଷରୁ ନେଇକି 80 ବର୍ଷର ଲୋକମାନେ ପେନ୍ସନ୍ ପାଇପାରିବେ। ତ ଦେଖନ୍ତୁ, ଯେଉଁମାନେ ଚାହୁଁଛନ୍ତି ଇମିଡ଼ିଏଟ୍ ପେନ୍ସନ୍ ପାଇବା ପାଇଁ, ଏଟା ହେଲା ଇମିଡ଼ିଏଟ୍ ପ୍ଲାନ୍। ଆପଣମାନେ ଏଥିରେ ଯଦି ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ, ଆପଣଙ୍କୁ କେବଳ ଗୋଟିଏ ପ୍ରିମିୟମ୍ ଭରିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ଏଥିରେ ପ୍ରିମିୟମ୍ ଭରିବାର ନାହିଁ। ଆପଣମାନେ ପ୍ରତି ମାସ ଆପଣଙ୍କୁ ପେନ୍ସନ୍ ମିଳିଚାଲିବ। ଓକେ, ତ ଯଦି ଆପଣମାନେ ସିଙ୍ଗଲ୍ ଅଛନ୍ତି ତାହେଲେ ଆପଣଙ୍କୁ ମିଳିବ। ଯଦି ଆପଣମାନେ ସ୍ୱାମୀ ସ୍ତ୍ରୀ ଅଛନ୍ତି ତାହେଲେ ଆପଣଙ୍କୁ ମଧ୍ୟ ମିଳିବ। ତ ମୁଁ ପ୍ଲାନ୍ ଡିଟେଲ୍ସ କହିଦେଉଛି। ଓକେ, ଯଦି ଆପଣଙ୍କର 40ରୁ 80 ବର୍ଷ, ଧରନ୍ତୁ ଆପଣମାନେ ଏକା ଅଛନ୍ତି, ସ୍ୱାମୀ ହେଉ ସ୍ତ୍ରୀ ହେଉ ବା ଏକା ଅଛନ୍ତି, ଜଣେ ନାହାନ୍ତି, ଯଦି ଆପଣମାନେ ଇନଭେଷ୍ଟ କରୁଛନ୍ତି, ଓକେ, ତାହେଲେ ଆପଣଙ୍କୁ ପ୍ରତି ମାସ 10,000ରୁ 12,000 ମିଳିବ। ଆପଣମାନେ ଯେଉଁ ଚାହିଁବେ ମାସିକିଆ ଆପଣଙ୍କୁ ପେନ୍ସନ୍ ମିଳୁ, ମାସିକିଆ ମିଳିବ। ଆପଣମାନେ ଯଦି ଚାହିଁବେ 3 ମାସର ଥରେ ମିଳୁ, 3 ମାସିକିଆ ମିଳିବ। ଆପଣମାନେ ଚାହିଁବେ 6 ମାସର ମଧ୍ୟ ଥରେ ପେନ୍ସନ୍ ମିଳୁ, 6 ମାସିକିଆ। ଯଦି ବର୍ଷକୁ ଚାହିଁବେ ବର୍ଷିକିଆ ମଧ୍ୟ ପେନ୍ସନ୍ ଉଠେଇ ପାରିବେ। ଆପଣଙ୍କ ଇଚ୍ଛା, ଆପଣମାନେ ମାସିକିଆ ଚାହୁଁଛନ୍ତି କି 6 ମାସିକିଆ ଚାହୁଁଛନ୍ତି। ଓକେ, ଆପଣଙ୍କ ଯେଉଁ ଭଳିଆ ଚାହିଁବେ ସେଇଭଳିଆ ଆପଣଙ୍କୁ ପେନ୍ସନ୍ ମିଳି ଚାଲିବ। ଏଠି ଆପଣଙ୍କୁ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ କରିବାର ଅଛି। ଧରନ୍ତୁ ଆପଣମାନେ 10 ଲକ୍ଷ ଟଙ୍କା ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ କରିଦେଲେ ଏଲ୍ଆଇସି ସରଳ ପେନ୍ସନ୍ ଯୋଜନାରେ। ଆପଣଙ୍କୁ ପ୍ରତି ମାସ, ଯେଉଁମାନେ ସିଙ୍ଗଲ୍ ଥିବେ, ସିଙ୍ଗଲ୍ ଥିବା ଲୋକଙ୍କ ପାଇଁ କହୁଛି, ସେମାନଙ୍କୁ ପ୍ରତି ମାସ 10ରୁ 12 ହଜାର ଟଙ୍କା ମିଳି ଚାଲିଲା। ତ ସେମାନଙ୍କର ଯେତେବେଳେ ଡେଥ୍ ହେଇଯିବ, ଯାହାକୁ ସିଏ ନୋମିନି ରଖିଥିବେ, ସେଇ 10 ଲକ୍ଷ ଟଙ୍କା ସେଇ ନୋମିନିକି ମିଳିଯିବ। ତ କୌଣସି ପ୍ରୋବ୍ଲେମ୍ ନାହିଁ। ଓକେ, ତାପରେ ରହୁଛି ଯେଉଁଠି ସ୍ୱାମୀ ଆଉ ସ୍ତ୍ରୀ ଦୁଇ ଜଣ ଥିବେ। ଓକେ, ଧରନ୍ତୁ ଫାଷ୍ଟ ସ୍ୱାମୀକି ମିଳୁଛି। ଓକେ, ସ୍ୱାମୀକି ପେନ୍ସନ୍ ମିଳୁଛି, ସେ 10 ଲକ୍ଷ ଟଙ୍କା ଇନଭେଷ୍ଟ କଲା, ତାକୁ ପ୍ରତି ମାସ 10,000 ଟଙ୍କାର ପେନ୍ସନ୍ ମିଳିଲା। ଓକେ, ସେଭଳିଆ ମିଳିଲା। ତାପରେ ସ୍ୱାମୀ ଯେତେବେଳେ ସ୍ୱାମୀର ଯଦି ଡେଥ୍ ହେଉଛି, ମୃତ୍ୟୁ ହେଉଛି, ତାହେଲେ ସ୍ତ୍ରୀକି ମିଳିବ, ସ୍ତ୍ରୀକି ପେନ୍ସନ୍ ମିଳି ଚାଲିବ। ଯେତେବେଳେ ସ୍ତ୍ରୀର ବି ଡେଥ୍ ହେଉଛି, ସେମାନେ ଯାହାକୁ ନୋମିନି ରଖିଥିବେ ବା ତାଙ୍କର ଯେଉଁ ଛୁଆ ପିଲା ବାରିସ ଯିଏ ବି ଥିବ, ତାକୁ ସେ ପଇସା 10 ଲକ୍ଷ ଟଙ୍କା ମିଳିଯିବ। ତାହେଲେ ଆପଣଙ୍କର ପଇସା କୁଆଡ଼େ ଯାଉନି। ପଇସା ଆପଣଙ୍କ ଲାଷ୍ଟକୁ ଆପଣ ଯାହାକୁ ନୋମିନି ରଖିଥିବେ, ସବୁ ପଇସା ତାକୁ ହିଁ ମିଳିବ। ତା ସହିତ ବେନିଫିଟ୍ କ'ଣ ରହୁଛି? ଆପଣମାନେ 6 ମାସ ପରେ ଚାହିଁଲେ ଆପଣମାନେ ଏଇ ଯେଉଁ ଏଲ୍ଆଇସିର ଏଇ ଯେଉଁ ଯୋଜନାରୁ ଆପଣମାନେ ଚାହିଁଲେ ଲୋନ୍ ବି ଉଠାଇ ପାରିବେ, ଯଦି ଆପଣଙ୍କର ଲୋନ୍ ନେବାର ଅଛି। ଓକେ, ଯଦି ଆପଣମାନେ କିଛି ଗୁରୁତର ମାନେ ଆକ୍ସିଡେଣ୍ଟ ହେଇଯାଉଛି ବା କିଛି ରୋଗରେ ପୀଡ଼ିତ ହେଇଯାଉଛନ୍ତି, ଆପଣମାନେ ଚାହିଁଲେ ନିଜ ଏଲ୍ଆଇସିକୁ ସରେଣ୍ଡର କରି ମଧ୍ୟ ସେ ପଇସାକୁ ନେଇପାରିବେ। ତ ଯାହାକି ଗୋଟେ ବହୁତ ବଢ଼ିଆ ସ୍କିମ୍ ଥିଲା ସମସ୍ତଙ୍କ ପାଇଁ। ତ ଯେଉଁମାନେ ଚାହୁଁଛନ୍ତି ଇମିଡ଼ିଏଟ୍ ସେମାନଙ୍କୁ ପେନ୍ସନ୍ ଦରକାର, ସେମାନେ ଏଇ ସ୍କିମ୍ରେ ଭାଗ ନେଇପାରିବେ। ସେଥିପାଇଁ ଆପଣଙ୍କର ସର୍ବନିମ୍ନ ବୟସ 40 ବର୍ଷ ଆଉ ସର୍ବାଧିକ ବୟସ 80 ବର୍ଷ। ମାନେ 40ରୁ 80 ବର୍ଷ ଲୋକମାନେ ସ୍କିମ୍ରେ ଭାଗ ନେଇକି ତତ୍କ୍ଷଣାତ୍ ପେନ୍ସନ୍ ପାଇପାରିବେ ପ୍ରତି ମାସ। ଆପଣ ଯଦି ଏଇ ମାସଠାରୁ ବି ଇନଭେଷ୍ଟ କରିଦେବେ, ତ ଏଇ ମାସଠାରୁ ଆପଣମାନଙ୍କୁ ପେନ୍ସନ୍ ମିଳିଚାଲିବ ପ୍ରତି ମାସ ଲାଇଫ୍ ଟାଇମ୍। ତ ନିଶ୍ଚିତ ଭାବେ ସମସ୍ତେ ଚେଷ୍ଟା କରିବେ। ଆଉ ଯଦି କିଛି ଅଧିକା ଇନଫର୍ମେସନ୍ ଦରକାର, ତ ଆପଣମାନେ ଯାଇକି ଏଲ୍ଆଇସି ଅଫିସରୁ ଇନଫର୍ମେସନ୍ ନେଇପାରିବେ। ଏଲ୍ଆଇସି ସରଳ ପେନ୍ସନ୍ ଯୋଜନା ସ୍କିମ୍ ନାମରେ ରହିଛି। ତ thank you for watching this video. ଯଦି ଆପଣ କିଛି ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ ମୋତେ କରିପାରିବେ। ତା ସହିତ ଯଦି ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗ୍ରୋ ଆପ୍ଲିକେସନ୍ ଅଛି, ଯେଉଁଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା ମିଳିବ, ଯାହାକୁ ଆପଣମାନେ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସମସ୍ତେ ଡାଉନଲୋଡ୍ କରନ୍ତୁ, ପଇସା କମାନ୍ତୁ। Thank you for watching this video. Jay Jagannath.